ଯୋଗ ଆରମ୍ଭିଲେ କାଳକୁ କାଟିଲେ ପଦ୍ମପାଦେ କରି ଠଣା। ଭଗତ ଆରତ ନିବାରନ୍ତେ ନାମ ଅଭୟ ପଞ୍ଜର ବାନା। ଶାସ୍ତ୍ରକୁ ଯେ ପଢ଼ି ବେଦ ମାର୍ଗେ ବୁଡ଼ି ସ୍ୱାତିକେ କଲେ ଭାବନା। କାଳ ବିକାଳରୁ ଉଦ୍ଧାରନ୍ତେ ନାମ ଭବ ଭୟ ବଜ୍ର ସେନା। ସତ୍ୟରେ ମଜାଇ ତତରେ ଭଜାଇ ଭବ ସିନ୍ଧୁ କଲ ପାରି। ତେଣୁ କରି ନାମ ଜଗତେ ପ୍ରକାଶ କୃପା ସିନ୍ଧୁ ଦଇତାରି। ରୂପକୁ ବନିଲେ ଶାସ୍ତ୍ର ବଖାଣିଲେ ଭାବକୁ ହେଲେ ଭଗତ। ତେଣୁ ନାମ ରୀତି ଅଖଣ୍ଡ ବିଭୂତି ଆରତ ତାରଣ ନାଥ। ରୂପ ଦୂର କରି ଅରୂପକୁ ଧରି ଜ୍ଞାନୀ ଜନ ଗଲେ ତରି। ସିଦ୍ଧ ସାଧୁ ସନ୍ଥେ ନାମ ଦେଲେ ତୋତେ କରୁଣା ସାଗର ହରି। ସାଧିଲେ ଭଗତ କରୁଣା ବାଞ୍ଛିତ ଯାର ଯେଉଁ ରୂପ ବିଧି। ଲଭିଲେ ସୁଫଳ ମନ ବାଞ୍ଛା ଫଳ ନାମ ଦେଲେ ଗୁଣନିଧି। ଜଗତ ମାୟାରୁ ଏ ମୃତ୍ୟୁ କାୟାରୁ ଉଦ୍ଧାର କରନ୍ତେ ଜୀବ। ତିମିର ସହିତେ ପାରି କରି ନିଅନ୍ତେ ତେଣୁ ନାମ ପଦ୍ମଲାଭ। ଶ୍ରବଣ କୀର୍ତ୍ତନ କରି ଅନୁକ୍ଷଣ ଯଶ ଉଚ୍ଚାରଣ ଯହିଁ। ଭଗତ ଭାବକୁ ମୋହିତ ହୁଅନ୍ତେ ତେଣୁ ନାମ ଭାବଗ୍ରାହୀ। ଗୃହରେ ବିହିତ ଜନ ସାଧୁ ସନ୍ଥ ମନ ଆନନ୍ଦେ କେ କହୁ। ଧ୍ୟାନ ଧାରଣାରେ ନାମ ଦେଲେ ତତେ ଧର୍ମଦାନୀ ମହାବାହୁ। ସମ୍ପତ୍ତି ସୁଲଭ ଦେବଙ୍କୁ ଦୁର୍ଲଭ ଅଷ୍ଟରତ୍ନ ପରେ ସାର। ଦୁଷ୍ଟ ନିବାରନ୍ତେ ସନ୍ଥକୁ ପାଳନ୍ତେ ତେଣୁ ନାମ ଚକ୍ରଧର। ସୁଜ୍ଞାନୀ ଭଗତ ନ ପାଇଲେ ଅନ୍ତ ଅମାପ ଅଗାଧ ସିନ୍ଧୁ। ମହିମା ଅଶେଷ ଦୁଃଖୀ ଦୁଃଖ ନାଶ ତେଣୁ ନାମ ଦୀନବନ୍ଧୁ। ସକାମେ ଭଗତି ଆଦି ଫଳ ସ୍ତୁତି ଯତି ବେଶେ କଲେ ଜପ। ପ୍ରେମ ଭାବ ଭଳେ ନାମ ଦେଲେ ତତେ ନବ ଘନଶ୍ୟାମ ରୂପ। ସ୍ଥାନ ହୋଇ ନ ରୁହ ତୁ କାହିଁ ତ୍ରିପୁର ଜଗତପତି। ଯଶକୁ ସମ୍ପାଦି ନାମ ଦେଲେ ଭକ୍ତେ ଜାଜ୍ୱଲ୍ୟମୟ ତ ଯତି। ଘଟେ ଘଟେ ପୁରୀ ଘଟି ରହିଅଛି ମୁଖତି ପସରା ତେଜ। ଅମରାଧି ଭୁବନେ ବିରାଜନ୍ତେ ନାମ ଆଦି କନ୍ଦ ଦେବରାଜ। ଉତ୍ପତ୍ତିରୁ ସ୍ଥିତି କରାଉ ତୁ ନୀତି ସଂହାରଣ ପଣେ ଯମ। ଭଗତ ଭାବକୁ ବହିଅଛ ଯେଣୁ ତେଣୁ ଗଦା ପଦ୍ମ ନାମ। ମଣ୍ଡଳ ରାହସ କରି ଷଡ଼ରସ ନିରନ୍ତରେ ଥାଇ ରସି। ଲୀଳା ବିନନ୍ଦରେ ବିହାର କରନ୍ତେ ଆଦ୍ୟ ବୃନ୍ଦାବନବାସୀ। ଏକ ପାଦେ ରହି ସର୍ବ କରୁ ତୁହି ଧନ୍ୟ ଧନ୍ୟ କୀର୍ତ୍ତି ଯଶ। ଲାଭ ହାନି ଭଲ ଜାଣନ୍ତୁ ସକଳ ନାମ ସର୍ବଜ୍ଞ ପୁରୁଷ। କି ପାଇଁ କୃପଣ ହେଉଛ ଆପଣ କର କୃପା ଜଳଧିରୁ। ଗହ ଗହ ସଭା କିସ ଲକ୍ଷ ଦେବା ନାମ ବାଞ୍ଛା କଳ୍ପତରୁ। ହୋଇବାକୁ ଜନ ମିଳୁଛି ସଜ ଘଟିଅଛି ମାୟା ମୋହ।
ଦେଖି ନିଜ ରୂପ ଛଡ଼ାବନ୍ତି ପାପ ଦିନେ ହିଁ ଦେଖା ନ ଦିଅ। ଧାରଣା ଅଧ୍ୟୟନ କରି ମନେ ମନ ଦିବାନିଶି ଗଲା ବହି। ଭଣେ ଭୀମ କନ୍ଧ ହୋଇ କାନ୍ଦ କାନ୍ଦ ଅଭୟ ଚରଣେ ଧାଇ।